ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ରାଜ୍ୟକୁ ଫେରିଲା ବଡ଼ ବର୍ଷା, ତା ସହିତ ରେଡ୍ ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାକୁ କେତେ ପରିମାଣରେ ବର୍ଷା ହେବ, ଆସନ୍ତୁ ଆଜିର ଭିଡ଼ିଓରେ ସ୍ପଷ୍ଟ ସୂଚନା ଜାଣିବା। ବଡ଼ ଖବର, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେଇଗୁଡ଼ିକ ଜିଲ୍ଲା ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ଅତ୍ୟନ୍ତ ଭାରୀ ବର୍ଷା ବା ଅତି ଭୟଙ୍କର ବର୍ଷା ସହିତ ବନ୍ୟା ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ ହଠାତ୍। ତା ସହିତ ଦର୍ଶକ ବନ୍ଧୁ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିସହିତ ଦର୍ଶକ ବନ୍ଧୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଆପଣଙ୍କର ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିସହିତ ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିବ ବା ଲାଗି ରହିବା ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ। ପୂର୍ବ ଭିଡ଼ିଓ ମାନଙ୍କରେ ଦର୍ଶକ ବନ୍ଧୁ, ମୁଁ ଯେମିତି କହିଥିଲି, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହେବ 11 ସେପ୍ଟେମ୍ବରରୁ 20 ସେପ୍ଟେମ୍ବର ମଧ୍ୟରେ, ବର୍ତ୍ତମାନ ତାହା ହିଁ ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ତେବେ ଦର୍ଶକ ବନ୍ଧୁ, 14 ତାରିଖ ମାନେ ଆସନ୍ତାକାଲି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ଅରେଞ୍ଜ ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ, ତା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଉତ୍ତର ଉପକୂଳ, ଦକ୍ଷିଣ ଉପକୂଳ, ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେଉଁଝର, ଦେଓଗଡ଼। ଦର୍ଶକ ବନ୍ଧୁ, ଉପକୂଳ ଉପାନ୍ତ ସବୁଠି ପ୍ରବଳ ବର୍ଷା ଲାଗି ରହିବ। ମହାନଦୀର ତଳମୁଣ୍ଡରେ ଅତି ଭୟଙ୍କର ବର୍ଷା ଆଶଙ୍କା ରହିଥିବାରୁ ହଠାତ୍ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ କିଛି କିଛି ଜିଲ୍ଲାରେ। ତେଣୁ ସତର୍କ ରହିବାକୁ ଭାରତ ପାଣିପାଗ ସ୍ପଷ୍ଟ କରିଛି। ସେହିପରି ଦର୍ଶକ ବନ୍ଧୁ, 15 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ଭାରତ ପାଣିପାଗ ସ୍ପଷ୍ଟ କରିଛି। ତେବେ ଆପଣ ଏହି ଦୃଶ୍ୟକୁ ଦେଖନ୍ତୁ, ବର୍ତ୍ତମାନ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ ଏହାର ପ୍ରଭାବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, କର୍ଣ୍ଣାଟକ, ବିହାର, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସମୁଦ୍ରରୁ ସମସ୍ତ ବାୟୁ ଗୋଟିଏ ଜାଗାରେ ଏକତ୍ରୀକରଣ ହେଉଥିବାରୁ ଲଘୁଚାପ ଅଧିକ ଘନୀଭୂତ ହେବାର ମଧ୍ୟ ଆଶଙ୍କା ରହିଛି। ଆସନ୍ତାକାଲି ଭାରତୀୟ ପାଣିପାଗ ଟ୍ୱିଟ୍ କରିଛି କି ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ଏବଂ ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ତେବେ ଆଗକୁ ଲଘୁଚାପ କେଉଁ ଭଳି ସ୍ଥିତି ଯାଉଛି, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି, ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।